ନାଉଗାଁ ବ୍ଲକର ବଣୀଆ ସାହିଗ୍ରାମରେ ଭୟାନକ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବଣୀଆ ସାହିଗ୍ରାମରେ ଆଜି ରାତି 8ଟା ସମୟରେ ରବୀନ୍ଦ୍ର ସାହୁଙ୍କ ଘର ପଛପଟୁ ନିଆଁ ଜଳୁଥିବାର ଗ୍ରାମର କିଛି ବ୍ୟକ୍ତି ଦେଖି ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ସୂଚନା ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ରବୀନ୍ଦ୍ର ସାହୁଙ୍କର ତିନି ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ଘର ଭିତରେ ଥିବା ଧାନ, ଚାଉଳ, ବାସନ କୁସନ, ଲୁଗାପଟା, ସୁନା ରୂପା ଆଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ରବୀନ୍ଦ୍ର ସାହୁଙ୍କୁ ତୁରନ୍ତ ପ୍ରଶାସନିକ ସ୍ତରରେ ସହଯୋଗ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।